ଯେତେ ବଖାଣିଲେ ସରିବନି, ଖଜୁରୀ ଗଛ ପରି ହୋଇଛି ଦୁର୍ନୀତି। ପୁଣି ଆସିଲା ବଡ଼ ଦୁର୍ନୀତିର ନମୁନା ବାରିପଦା ମ୍ୟୁନିସିପାଲିଟିରେ। ବାରିପଦାର ଷ୍ଟେସନ ବଜାର ପାଖରେ ଥିବା ତିନିକଣିଆ ପୋଖରୀରେ ଅତି ନିମ୍ନମାନର କାମ ଦେଖିବାକୁ ମିଳିଛି। କାର୍ଯ୍ୟ ନ ସରୁଣୁ ଭୁଶୁଡ଼ିଗଲା ବନ୍ଧ ସୌନ୍ଦର୍ଯ୍ୟକରଣ ପୋଲ। ମ୍ୟୁନିସିପାଲିଟି ଯନ୍ତ୍ରୀଙ୍କ ସଲାସୁତୁରାରେ ହେଉଥିଲା କାମ। କେନ୍ଦ୍ର ସରକାରଙ୍କ ପଇସାକୁ ବର୍ବାଦ କଲେ ବାରିପଦା ପୌର ପରିଷଦ। ନିଜର ଅହଙ୍କାର ପାଇଁ ଆଜି ବିଜେଡି ସତ୍ତାରୁ ଗଲା ପରେ ବାହାରି ଚାଲିଲା ଗୁମର। ସେଥିରେ ସାଧାରଣ ଜନତାଙ୍କ ଟଙ୍କା ଖର୍ଚ୍ଚ ହେଉଥିବାରୁ ଏବେ ସାଧାରଣ ଜନତା ଉଠାଇଲେ ସ୍ୱର। ଜବାବ ଦେବେ କି ବାରିପଦା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି? କେଉଁ କଣ୍ଟ୍ରାକ୍ଟର କିଭଳି କରିଛନ୍ତି କାମ, ସ୍ଥାନୀୟ କାଉନସିଲର କ'ଣ ଦେଖିନଥିଲେ କି, ନା ନିଜର ସରକାର ଅଛି ବୋଲି ହେୟଜ୍ଞାନ କରିଲେ ଯୋଜନାକୁ? କେଉଁଆଡ଼େ ଗଲେ 5ଟି ସଚିବ ଭିକେ ପାଣ୍ଡିଆନ, ଜବାବ ଦେବେ କି? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବେ କି ନିଜର ଓଡ଼ିଆ ଅସ୍ମିତା କ'ଣ ୟାକୁ କୁହନ୍ତି? ଜବାବ ଦେବେ କି ପ୍ରମିଳା ମଲ୍ଲିକ? ଆପଣ କହିଥିଲେ ବିଜେପି ସରକାର ରଙ୍ଗମରା ଆଉ ନାମ ବଦଳାଇବା ସରକାର। ଏହି ଦୃଶ୍ୟକୁ ଅନୁଧ୍ୟାନ କରି କହିବେ କି ପ୍ରମିଳା ମଲ୍ଲିକ, ଆପଣଙ୍କ କାମ ଏମିତି କରୁଥିଲେ, ସରକାରୀ ଟଙ୍କାକୁ କରୁଥିଲେ ହରିଲୁଟ୍। ଏଭଳି କାମରେ ଯେଉଁଠି ଦେଖିବେ ଏଭଳି କାମ ପାଇବେ, ସେଥିପାଇଁ ରଙ୍ଗ ଆଉ ନାମକୁ ବାଧ୍ୟ ହୋଇ ପରିବର୍ତ୍ତନ କଲେ ସରକାର। ଆପଣଙ୍କ ଯୋଜନା କେବଳ ଠକିବା ଆଉ ଠିକାଦାରକୁ କରି କହୁଥିଲେ କାମ। ସ୍ଥାନୀୟ ଲୋକ ଅନୁରୋଧ କଲେ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଯେ ଏହି ସହରରେ ବହୁତ ଏଭଳି କାର୍ଯ୍ୟ ହୋଇଛି, ତାକୁ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ଏହି ସହରରେ ନାଳ ନର୍ଦ୍ଦମା ପାଣିର ଯଥାବିଧିବଦ୍ଧ କାର୍ଯ୍ୟ କରାଗଲେ ଉପକୃତ ହେବେ ସହରବାସୀ ବୋଲି କହିଲେ ବାରିପଦା ନିବାସୀ। ଶସ୍ତାରେ ହୀନସ୍ତା ହେଲେ ସହରବାସୀ ବୋଲି କହିଲେ ଲୋକେ। ଏହାର ଯଥାଶୀଘ୍ର କାର୍ଯ୍ୟ ସହିତ ଉତ୍ତମ ମାନର କାର୍ଯ୍ୟ କରିଲେ ଉପକୃତ ହେବେ ସହରବାସୀ ବୋଲି କହିଲେ ସ୍ଥାନୀୟ ଲୋକ। ବାରିପଦାରୁ ସଞ୍ଜୟ ମହାନ୍ତଙ୍କ report, Prime Time Odia News.